ଜୟ ଜଗନ୍ନାଥ। ଜାଣିଛନ୍ତି ଜଣେ ଏମିତି ଭକ୍ତ, ଆମମାନେ ତ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଉ, ଜଣେ ଆମେ ଓଡ଼ିଆ, ଆମ ମଣିମା ହେଲେ କୋଟି ଓଡ଼ିଆର ମଉଡ଼ମଣି। କିନ୍ତୁ ନା ନା ନା, ଆମଠୁ ବି 700 କିଲୋମିଟର ଦୂରରେ ପଶ୍ଚିମ ସମୁଦ୍ର ଉପକୂଳରେ ଭାରତ ପାକିସ୍ତାନର ସୀମାରେ ଏମିତି ଜଣେ ଭକ୍ତ ଅଛନ୍ତି।
ଆଜ୍ଞା ଜୟ ଜଗନ୍ନାଥ। ମୁଁ ଭାରତ ମଧ୍ୟ ଗୁଜରାଟ ରାଜ୍ୟ ଆଉ ଭାରତର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କଚ୍ଛ ଜିଲ୍ଲା, କଚ୍ଛ ଡିଷ୍ଟ୍ରିକ୍ଟରୁ ମାଂଡବୀ ସହର ମଧ୍ୟ ମୁଁ ଜନ୍ମଗ୍ରହଣ କରୁଛି। ଆଉ ସେ ମୋର ଜନ୍ମ ମାଟି। ଏହି ମାଂଡବୀରେ ମୋର ଜନ୍ମ ହେଉଛି। ମୋ ନାଁ ରବିନ୍ଦ୍ର ବିଶନଜୀ ଭାଇ ସୋଲଙ୍କୀ। ମୁଁ ସିଲାଇ କାମ କରେ ଆଉ ମୋର ଜୀବନ ପୋଷଣ କରେ।
ଯେତେବେଳେ ଜଗନ୍ନାଥଙ୍କୁ ପିଲାବେଳେ ଦେଖିଲେ ନା, ତାଙ୍କ ମା ତାଙ୍କୁ ନିଜର ମାତୁଳାଳୟକୁ, ମାମୁଁ ଘରକୁ, ଛତିଶଗଡ଼କୁ ନେଇକି ଆସିଥିଲେ ପ୍ରଥମ ଥର ପାଇଁ। ସେତେବେଳେ ଯୌବନାବସ୍ଥା, ଆଉ ପ୍ରଥମ ଥର ପାଇଁ ଛତିଶଗଡ଼ର ଜଗନ୍ନାଥ ମନ୍ଦିରରେ ଏଇ କାଳିଆ ସାନ୍ତଙ୍କର ସେ ବିକଚ ପଦ୍ମ ନେତ୍ର, ସେ ବିସ୍ଫାରିତ ରଙ୍ଗାଧର ଆଉ ସେ ପ୍ରଳମ୍ବ ଭୁଜକୁ ଦେଖିଲେ ନା, ସେଇ କ୍ଷଣରୁ ନିଜକୁ ତାଙ୍କ ଚରଣାର ବିନ୍ଦରେ ସମର୍ପି ଦେଲେ।
ମୋ ମାର ଜନ୍ମ ମାଟି ଅଛି ଛତିଶଗଡ଼ର ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ। ଆଉ ସେଇଠାରେ 1997 ମସିହାରେ ମୁଁ ପ୍ରଥମ ଥର ପାଇଁ ଶ୍ରୀ ରାମ ଜାନକୀ ମନ୍ଦିର ମହାସମୁନ୍ଦରେ ଅଛି, ରାମ ଜାନକୀ ମନ୍ଦିର, ସେଇଠାରେ ମୁଁ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କର ଦର୍ଶନ କରିଥିଲି। ଚତୁର୍ଦ୍ଧା ବିଗ୍ରହଙ୍କର ମୁଁ ଦର୍ଶନ କରିଥିଲି। ସେ ମୋର ଜୀବନର ପ୍ରଥମ ଠାକୁରଙ୍କର ପାଖରେ ମିଳାମିଶା ହୋଇଥିଲା। ଆଉ ସେ ଚକାଡୋଳା ଆଖିକୁ ମୁଁ ଦର୍ଶନ କରି ଏତେ ଭାବ ବିଭୋର ହୋଇଗଲି, ଏତେ ଭାବ ବିଭୋର ହୋଇଗଲି, ଯେମିତି ଲାଗିଲା ଏ ମୋର ଜନ୍ମ ଜନ୍ମର ଠାକୁର, ଏ ମୋର ଜନ୍ମ ଜନ୍ମର ଠାକୁର। ଆଉ ସେଇ ଦିନରେ ମୁଁ ମାଙ୍କ ପାଖରେ ମୁଁ ଜିଦ୍ କରିଲି କି ମୁଁ ଜଗନ୍ନାଥଙ୍କୁ କିଣିକି ଆଣିବି ଆଉ ମୋ ଘରେ ଠାକୁରଙ୍କ ମୂର୍ତ୍ତି ରଖି ମୁଁ ପୂଜା କରିବି।
ତାଙ୍କ ଅନୁଭବ ହେଲା, ଆହା, ମୋ ଜନ୍ମ କେବଳ ତାଙ୍କରି ପାଇଁ ହେଇଛି। ହଁ, ମୁଁ ଗୁଜୁରାଟରେ ଜନ୍ମ ହେଇପାରେ, କିନ୍ତୁ ମୋର ପ୍ରାଣ, ମୋର ମନ, ମୋର ଚିତ୍ତ କେବଳ ଇଏ କୋଟି ଓଡ଼ିଆର ମଉଡ଼ମଣିଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ଏହା ନିଃସନ୍ଦେହ।
ମୋ ଜୀବନରେ ଜଗନ୍ନାଥଙ୍କର ଭକ୍ତି ଆସିଲା, ଜଗନ୍ନାଥଙ୍କର ମୋତେ ସେବା ବି ପ୍ରାପ୍ତ ହେଲା। ମୁଁ ଠାକୁରଙ୍କର ମୋ ଘରରେ ସେବା କରେ ଭାବ ବିଭୋର ସହିତ। ଆଉ ମୋ ଜୀବନରେ ମୁଁ ସିଲାଇ କାମ କରେ, ତ ତାଙ୍କର ସିଲାଇ ଦୋକାନର ନାମ ବି ମୁଁ ରଖୁଛି ଜଗନ୍ନାଥ ଟେଲର। ଆଉ ଜଗନ୍ନାଥଙ୍କର ଏତେ କୃପା ଅଛି ମୋ ଜୀବନରେ ଆଉ ଏତେ ଅନୁଭବ ଅଛି କି ଯେ କେବେ ବି ମୋ ଜୀବନରେ ଏମିତି ଘଟିନି କି ମୋ ପାଖରେ କାମ କମିଯାଏ। ଯେବେ କାମ ସରିଥାଏ ଆଉ ତାଙ୍କର ଦୁଇ ଆଉ କଷ୍ଟମରଙ୍କ ମୋର ପାଖରେ କାମ ଆସିଯାଏ। ଆଉ ଗୋଟେ କାମ ସରିଯାଏ, ତାପରେ ଆଉ ଦୁଇ କଷ୍ଟମରଙ୍କର କାମ ଆସିଯାଏ। ଏମିତି ଠାକୁରଙ୍କର ଏତେ କୃପା ହେଲା ମୋ ଜୀବନରେ କି ମୁଁ ଯେତେ ବି ମୁଁ ଅନୁଭବ ମୁଁ ଆପଣଙ୍କୁ ଜଣାଇବି ତ ସେ ମୋ ଶବ୍ଦ କମିଯିବ।
ସେ ଭାବଧାରାକୁ ପାଥେୟ କରି ବାରମ୍ବାର ଧାଇଁଲେ ଶ୍ରୀକ୍ଷେତ୍ରକୁ, ଆଉ ଏମିତି ଓଡ଼ିଆ ପ୍ରାଣ ହେଇଗଲେ, ଓଡ଼ିଆ ଭାଷା ଶିଖିଲେ। ଜଗନ୍ନାଥଙ୍କୁ ନେଇ ଶ୍ରୀକ୍ଷେତ୍ରରୁ ସ୍ଥାପନ କଲେ କଚ୍ଛରେ, ଆଉ ସେଠି ଶୁଭାରମ୍ଭ ହେଲା ମହାପ୍ରଭୁଙ୍କର 12 ମାସରେ 13 ଜାତ। ଶ୍ରୀକ୍ଷେତ୍ରରୁ ବଡ଼ ଦେଉଳରୁ ଭିନ୍ନ ଭିନ୍ନ ସେବକମାନଙ୍କର ସାହଚର୍ଯ୍ୟ ଲାଭ କରି ଜଗନ୍ନାଥଙ୍କର ବେଶ, ତାଙ୍କର ନୀତି, ତାଙ୍କର ପର୍ବପର୍ବାଣୀ ସମ୍ବନ୍ଧରେ ଅନେକ କଥା ଶିଖିଲେ, ଅନେକ କଥା ଜାଣିଲେ। ତାଙ୍କୁ ନେଇ ସେଠି ନୂଆ ଶ୍ରୀକ୍ଷେତ୍ର ତିଆରି କରାଇଲେ, କଚ୍ଛର ଶ୍ରୀକ୍ଷେତ୍ର, ପଶ୍ଚିମ ଶ୍ରୀକ୍ଷେତ୍ର। ଦ୍ୱାରିକାନାଥଙ୍କ କ୍ଷେତ୍ରରେ ଜଗନ୍ନାଥ ବସିଲେ। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଏବଂ ଯାତ୍ରାକୁ ଗୁଜୁରାଟ ପଶ୍ଚିମ ଭାରତବାସୀମାନେ ଦେଖିଲେ ଆଉ ଆନନ୍ଦିତ ହେଲେ।
ଆଉ ଆଜି ଠାକୁରଙ୍କର ଏତେ ଦୟା ହେଲା, ଏତେ ଦୟା ହେଲା କି ମୋ ଘରେ ଠାକୁର ବିରାଜମାନ ଅଛି। ମୁଁ ଆଜି ଯେ ରଥଯାତ୍ରା 25 ବର୍ଷ ସମ୍ପୂର୍ଣ୍ଣ କରିସାରିଲାଣି। ଗତ ବର୍ଷ କୋରୋନା କଟକଣା ଥିଲା, ସେଥିପାଇଁ ଆମମାନଙ୍କୁ ପରମିସନ ସରକାର ପକ୍ଷରୁ ମିଳିଲା ନଥିଲା। ସେଥିପାଇଁ ଆମ କମ୍ପାଉଣ୍ଡ ମଧ୍ୟରେ ଆମେ ରଥଯାତ୍ରା ପାଳନ 2 ବର୍ଷ କରି ଆସିଛି କୋରୋନା କଟକଣା ଯୋଗୁଁ। କିନ୍ତୁ ଯେବେ କୋରୋନା ନଥିଲା ସେ ସମୟରେ ଠାକୁରଙ୍କର ଏତେ ଦୟା କି ଆମେ ସରକାରୀ ପରମିସନ ନେଇକରି ସବୁ ରଥଯାତ୍ରା ପାଳନ କରିଥାଉ। ଆଉ ମାଂଡବୀ ନଗରର ମେନ୍ ବଜାରରୁ ଠାକୁରଙ୍କର ରଥଯାତ୍ରା ହୋଇଥାଏ। ଆଉ ସେଇଠା ବି ମୁଁ ଗୁଜୁରାଟୀ ଭଉଣୀମାନେ ଅଛି, ତାଙ୍କର ମୁଁ ହରିବୋଲ ହୁଡ଼ାହୁଡ଼ି ଶିଖାଇଛି, ତ ଗୁଜୁରାଟୀ ଭଉଣୀମାନେ ବି ଏମିତି ଓ ଏମିତି କରୁଛି। ସେ ଭାବ ଭକ୍ତି ସହ ମୋତେ ଆନନ୍ଦ ଲାଗେ।
ସେ ପ୍ରକାର ଜଣେ ଜଗନ୍ନାଥ ପ୍ରାଣ। ଯେତେବେଳେ ସେ ଜଗନ୍ନାଥଙ୍କ ବିଷୟରେ କୁହନ୍ତି ନା, ଆଖି ଲୁହ ଛଳ ଛଳ ହୁଏ ଆଉ କଣ୍ଠ କୋହଗ୍ରସ୍ତ ହେଇଯାଏ। ସେ ବାରମ୍ବାର କାନ୍ଦି କାନ୍ଦି କୁହନ୍ତି, ଏ ପ୍ରାଣ କେବଳ ଜଗନ୍ନାଥଙ୍କ ନିମନ୍ତେ, ବଞ୍ଚିଛି ତ ଜଗନ୍ନାଥଙ୍କ ପାଇଁ, ମରିବି ଜଗନ୍ନାଥଙ୍କ ପାଇଁ। 70 ବର୍ଷର ବୃଦ୍ଧ ମା ବି କୁହନ୍ତି, ମୋ ଧନର ଜନ୍ମ କେବଳ ଜଗନ୍ନାଥଙ୍କ ପାଇଁ ହେଇଛି। ଗୁଜୁରାଟରେ ଜନ୍ମ ହେଇପାରେ, କିନ୍ତୁ ତାର ମନ ପ୍ରାଣ କେବଳ କାଳିଆ ପାଖରେ ବନ୍ଧା ପଡ଼ିଛି।
ହେ ପ୍ରଭୁ, ହେ ଚକାଡୋଳା, ହେ ମଣିମା, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମୁଁ ଆପଣଙ୍କ ପାଖରେ ଏତେ ମୁଁ ଗୁହାରି କରୁଛି କି ଜନ୍ମ ଜନ୍ମ ମୋର ଯେତେ ବି ଜନ୍ମ ହଉ, ଆପଣଙ୍କ ଭକ୍ତି ହିଁ ମୋତେ ଥାଉ। ମୁଁ ଠାକୁରଙ୍କର ନାରାୟଣଙ୍କର ତ ଏତେ ଅଲଗା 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 ସ୍ୱରୂପ ଅଛି, କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ଏତେ ହିଁ ପ୍ରାର୍ଥନା କରେ କି ଆପଣଙ୍କର ଏହି ସ୍ୱରୂପ, ଆପଣଙ୍କର ଏହି ଜଗନ୍ନାଥ ସ୍ୱରୂପ, ଏହି ଚତୁର୍ଦ୍ଧା ମୂର୍ତ୍ତି ହିଁ ଉପରେ ମୋର ଭକ୍ତି ଥାଏ। ଆଉ ସବୁବେଳେ ସବୁ ଜନ୍ମରେ ମୁଁ ଜଗନ୍ନାଥଙ୍କର ସେବା କରେ ଆଉ ଜଗନ୍ନାଥଙ୍କ ପ୍ରତି ମୋତେ ଭକ୍ତି ଏମିତି ରହିଥାଉ। ଜୟ ଜଗନ୍ନାଥ।
ଏହା ତାଙ୍କର ଅନ୍ତିମ ଜନ୍ମ ହେଉ ଏବଂ ସେ ଅନ୍ତିମ ସମୟରେ ଶ୍ରୀକ୍ଷେତ୍ର ବାସ ମିଳୁ ବୋଲି ମହାପ୍ରଭୁଙ୍କୁ ଗୁହାରି କରନ୍ତି, ପ୍ରାର୍ଥନା କରନ୍ତି। ଆସନ୍ତୁ ଆମ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏ ପ୍ରକାର ଜଣେ ଅନନ୍ୟ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ କରିବା, ଜାଣିବା ତାଙ୍କର ମହାପ୍ରଭୁଙ୍କ ପ୍ରତି ଭାବ ଆଉ ପୀରତିକୁ। ଆମେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଭୁଲି ଯାଉଥିବା ସ୍ଥଳେ ଗୋଟେ ଗୁଜୁରାଟୀ ଲୋକ ହେଇ ମଧ୍ୟ ଓଡ଼ିଆ ଭାଷାକୁ ଆପଣେଇ ନେଇଛନ୍ତି। ମୋ ନାଁ ଆଜ୍ଞା ତାଙ୍କ ଫୋନ୍ରେ ସେ ଓଡ଼ିଆ ଭାଷାରେ ସେଭ୍ କରିଛନ୍ତି। ଯଚ ମୁଁ ସେଭ୍ ଏବଂ ମୋ ମୋବାଇଲର ଓଡ଼ିଆ ଶବ୍ଦ ଉଚ୍ଚାରଣ କରିପାରୁନି, କିନ୍ତୁ ସେ ଓଡ଼ିଆରେ ଏତେ ମାତ୍ରାରେ ମାହିର। ସେ ଜାଣିଛନ୍ତି ଜଗନ୍ନାଥ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ଜାତିକୁ ଭଲ ପାଆନ୍ତି। ସେ କୋଟି ଓଡ଼ିଆର ମଉଡ଼ମଣିଙ୍କ ପ୍ରତି ଜଣେ ଓଡ଼ିଆପଣକୁ ନେଇ ଗୁଜୁରାଟୀ ଭକ୍ତର ଭାବ ଆଉ ପ୍ରୀତିକୁ ଦେଖିବେ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।
ପ୍ରଥମେ ମୁଁ କଥା କହୁଛି ଆପଣଙ୍କ ପାଖରେ କି ମୁଁ ଓଡ଼ିଆ ନୁହେଁ। ଆପଣଙ୍କ ସାମ୍ନାରୁ ମୁଁ ଓଡ଼ିଆ କହୁଛି, ମୁଁ ପରଫେକ୍ଟଲି ଓଡ଼ିଆ କହିପାରିବିନି, ଟିକେ ଟିକେ ମୁଁ ଓଡ଼ିଆ କରିପାରିବି। ଆପଣ ଯେମିତି ଓଡ଼ିଆ କଥା କରିପାରିବେ ସେମିତି ତ ମୁଁ କରିପାରିନି, କିନ୍ତୁ ମୁଁ ଟିକେ ଟିକେ ଓଡ଼ିଆରେ କଥା କରିବା ପାଇଁ ମୁଁ ଏଇଠା ପ୍ରସ୍ତୁତ ଅଛି। ମୋର ଠାକୁରଙ୍କର ପାଖରେ ଡୋରି କେମିତି ଲାଗିଲା, କେମିତି ମୁଁ ଓଡ଼ିଆ ଶିଖିଲା, ସେ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ମୁଁ କଥା ପ୍ରସ୍ତୁତ କରିବି। ମୋ ଘରେ ମୋ ମା ବହୁତ ଧର୍ମପରାୟଣ। ସେ ଭୋର 3:30ରେ ଉଠି ଠାକୁରଙ୍କର ସବୁ ପୂଜା ଆରମ୍ଭ କରି ତାଙ୍କର ସବୁ ଭକ୍ତି କରେ। ଆଉ ମୋ ଦାଦିମା, ସେ ଦାଦିମା ବି କୃଷ୍ଣ ଭଗବାନ ଲଡ୍ଡୁ ଗୋପାଳଙ୍କର ବହୁତ ସେ ଭକ୍ତ ଥିଲେ। ସେ ବର୍ତ୍ତମାନ ତ ନାହିଁ, ଠାକୁରଙ୍କର ପାଖରେ ଚାଲିଗଲେ, କିନ୍ତୁ ତାଙ୍କର ପାଖରେ ମୋତେ ବହୁତ ସତ୍ସଙ୍ଗ ଭଜନ ମୁଁ ଶିଖିଥିଲି। ମୋ ଦାଦିଙ୍କ ନାଁ କାଶୀବାଇ ଥିଲା, ମୋ ମାଆଙ୍କ ନାଁ ଅଛି ବିନାବେନ ବିଶନଜୀ ଭାଇ ସୋଲଙ୍କୀ। ଆଉ ମୋ ମା ପାଖରେ ସବୁ ଶିଖିଲି, ଧର୍ମପରାୟଣ ହୋଇଲି। ଆଉ ପିଲାବେଳେ ମୁଁ ଧର୍ମପରାୟଣ ହୋଇଲି। ତାପରେ ମୁଁ ମୋ ଗାଁ ଅଛି କଚ୍ଛ ଡିଷ୍ଟ୍ରିକ୍ଟରେ ମାଣ୍ଡବୀରେ, ଆଉ ମୋ ମାମୁଁ ଘର ଅଛି ମହାସମୁନ୍ଦ, ଛତିଶଗଡ଼ ରାୟପୁର ପାଖରେ ଅଛି ମହାସମୁନ୍ଦ। ସେଇଠାରେ ମୋ ମା ଜନ୍ମ ମାଟି। ମୁଁ ସେଇଠି ଆସିଥିଲି ମାମୁଁ ଘରରେ, ଆଉ ମାମୁଁ ମୋତେ ନେଇଯାଇଥିଲେ ଠାକୁରଙ୍କର ଦର୍ଶନ କରିବା ପାଇଁ। ସେଇଠାରେ ମୁଁ ଜଗନ୍ନାଥଙ୍କୁ ଦେଖିଥିଲି ପ୍ରଥମ ଥର ପାଇଁ। ତାପରେ ମୁଁ ମୋ ଗାଁରୁ ଫେରିଲି ମାଣ୍ଡବୀରୁ, ଆଉ ସେଇଠାରେ ମୁଁ ପ୍ରଥମ ଥର ପାଇଁ 1997 ମସିହାରେ ଠାକୁରଙ୍କର ପ୍ରଥମେ ରଥଯାତ୍ରା ପାଳନ କରିଥିଲି। ଆଉ ସେ ସମୟରେ ତ ମୋ ପାଖରେ କିଛି ଜିନିଷ ଥିଲାନି, ମୁଁ କେମିତି ରଥ ତିଆରି କରି, ମୁଁ ଅନୁଭବ ଆପଣଙ୍କୁ କହୁଛି। ମୁଁ ଆମ ଦର୍ଜି କାମ କରେ। ମୁଁ ଜାତିରେ ମଚ୍ଛୁ କଠିଆ ସହି ସୁତାର ଦର୍ଜି ଜ୍ଞାତିରେ ମୁଁ ଆସୁଛି। ମଚ୍ଛୁ କଠିଆ ସହି ସୁତାର ଦର୍ଜି ଜ୍ଞାତିରେ ମୁଁ ଆସୁଛି। ସବୁ ଘରେ ଦର୍ଜି, ମୁଁ ଦର୍ଜି କାମ କରେ, ମୋ ଜ୍ଞାତି ଦର୍ଜି। ତ ସବୁ ଘରେ ସିଲାଇ ମେସିନ୍ ହୋଇଥାଏ। ସେ ସିଲାଇ ମେସିନ୍ରେ ସାଇଡ଼୍ରେ ଗୋଟେ ବକ୍ସ ହୋଇଥାଏ, ସେ ସିଲାଇ ମେସିନ୍ରେ ସବୁ ଜିନିଷ ରଖିଥାଏ। ସେ ସିଲାଇ ମେସିନ୍ର ବକ୍ସରେ ଟିକେ ବାଉଁଶ କାଠି ଖୋସି କରି ତାଙ୍କର ଉପରେ ମୁଁ ଗୋଟେ ଝରି ନିର୍ମିତ ମୁଁ ରଥ ନିର୍ମାଣ କରିଥିଲି। ଆଉ ସେଇ ସମୟରେ ମୁଁ ଠାକୁରଙ୍କର ଲଡୁ ଗୋପାଳ ଆଉ ଜଗନ୍ନାଥଙ୍କର ଫଟୋ ରଖି, ଆଉ ମୋ ଘରେ ଛୋଟ ସତ୍ୟନାରାୟଣ ବି ମୂର୍ତ୍ତି ଅଛି, ତାଙ୍କର ମୁଁ ରଖି ପ୍ରଥମେ ମୁଁ ରଥଯାତ୍ରା କରିଥିଲି। ଆଉ ସେଇଦିନ ଠାରୁ ରଥଯାତ୍ରାର ଆରମ୍ଭ ହେଲା ମୋ ଜୀବନରେ। ମୁଁ କେବେ ଭାବିନଥିଲି ଏ ରଥଯାତ୍ରା ଆଗକୁ କେତେବେଳେ ଯିବ, କ'ଣ ହେବ, କିନ୍ତୁ ଆଜି ଠାକୁରଙ୍କର କୃପା ଏତେ ଦୟା ହେଲା ମୋ ଉପରେ। ମୁଁ କ'ଣ ଜନ୍ମରେ ମୁଁ କିଛି କ'ଣ ପୁଣ୍ୟ ଲାଭ କରିଥିଲି ସେ ମୁଁ ଜାଣୁନି କି ମୁଁ କ'ଣ ପୁଣ୍ୟ ଲାଭ କରିଥିଲି କି ମୋତେ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆଶ୍ରୟ ମିଳା, ଆଉ ଜଗନ୍ନାଥଙ୍କ ଉପରେ ମୋର ଭକ୍ତି ଆହୁରି ବଢ଼ି ଚାଲିଲା। ତାପରେ 1999 ମସିହାରେ ମୁଁ ଓଡ଼ିଶାରେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନରସିଂହନାଥ ଯାଇଥିଲି। ସେଇଠାରେ ମୁଁ ଦର୍ଶନ କରି ଠାକୁରଙ୍କର ଛୋଟିଆ ଛୋଟିଆ ଚତୁର୍ଦ୍ଧା ମୂର୍ତ୍ତି ମୋ ଗାଁରୁ ନେଇଯାଇଥିଲି ଆଉ ଭାବ ଭକ୍ତି ସହ ମୁଁ ରଥଯାତ୍ରା କରିଥିଲି। ଠାକୁରଙ୍କର ଟାହିଆ ମୁଁ ତିଆରି କରେ, ଠାକୁରଙ୍କର ସବୁ ବେଶ ମୁଁ ତିଆରି କରେ। ଠାକୁରଙ୍କ ସବୁ ବେଶ ତ ମୁଁ ପାଳନ କରୁନି, କିନ୍ତୁ ଯେ ଯେ ବେଶ ମୁଁ କରିଥାଏ ସେ ସବୁ ବେଶ ମୁଁ ଠାକୁରଙ୍କର କରେ। ରଥଯାତ୍ରା ସ୍ନାନ ଯାତ୍ରା ଦିନେ ଠାକୁରମାନଙ୍କର ଯେମିତି ଆମ ଶ୍ରୀମନ୍ଦିରେ ସ୍ନାନ ବେଦୀ ଉପରେ ଯେମିତି ସ୍ନାନ ବେଦୀ ତୟାର ହୁଏ, ସେ ବି ସେମିତି ମୁଁ ଚିତ୍ର ତିଆରି କରି ସ୍ନାନ ବେଦୀ ତିଆରି କରି ସେଇଠାରେ ମୁଁ ଧାଡ଼ି ପହଣ୍ଡିରେ ଠାକୁରଙ୍କର ବିରାଜମାନ କରି 108 ଗରାରେ ଠାକୁରଙ୍କର ସ୍ନାନ କରାଏ ଶ୍ରୀଜୀଉମାନଙ୍କୁ। ଆଉ ହାତୀ ବେଶ ବି ପାଳନ କରିଥାଉ। ହାତୀ ବେଶ ସରିଲା ପରେ ଅଣସର ନୀତି ବି ପାଳନ ହୋଇଥାଏ। ତାପରେ ଘୋଷଯାତ୍ରା ଆସେ। ଘୋଷଯାତ୍ରା ଦିନେ ଠାକୁରମାନେ ପହଣ୍ଡି ହୋଇ ଆମ ମାଣ୍ଡବୀ ନଗର ପରିଭ୍ରମଣ କରିଥାନ୍ତି। ମାଣ୍ଡବୀ ସବୁ ମାଣ୍ଡବୀବାସୀଙ୍କୁ ସେ ଦର୍ଶନ ଦେଇ ନିଜ ଘରେ ଫେରି ଆସୁଛି। ଆଉ ଏମିତି ଠାକୁରଙ୍କର କୃପାରେ ମୁଁ ସବୁବେଳେ ରଥଯାତ୍ରା ପାଳନ କରି ଆସୁଛି, ଜଲଯାତ୍ରା ପାଳନ କରି ଆସୁଛି। ଭୀଷ୍ମ ପଞ୍ଚକ ସମୟରେ ଠାକୁରମାନଙ୍କର ପଞ୍ଚ ବେଶ ଅଛି, ଠିଆକିଆ ବେଶ ଅଛି, ବାଙ୍କଚୂଡ଼ା ବେଶ ଅଛି, ତାପରେ ଠାକୁରମାନଙ୍କର ଆଡ଼କିଆ ବେଶ ଅଛି, ଡାଲିକିଆ ବେଶ ଅଛି, ଆଉ ରାଜେଶ୍ୱର ବେଶ। ଏସବୁ ବେଶ ମୁଁ ନିଜ ଘରେ ତିଆରି କରି ମୁଁ ପାଳନ କରେ। ପଦ୍ମ ବେଶ ବି ମୁଁ ତିଆରି କରି ପାଳନ କରେ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣ ପ୍ରଥମେ ତ ସବୁ ଆଶ୍ଚର୍ଯ୍ୟ ହେବେ କି ମୁଁ ଏ ଓଡ଼ିଆ ଭାଷା କେମିତି କରିପାରୁଛି। ତ ଆଜି ମୋ ଜୀବନର ମୁଁ ଆପଣଙ୍କ ପାଖରେ ଜଗନ୍ନାଥଙ୍କର ଅନୁଭବ କହୁଛି। ମୁଁ 2008ରେ ପ୍ରଥମ ଥର ପାଇଁ ପୁରୀ ଆସିଥିଲି, ଠାକୁରଙ୍କର ଦର୍ଶନ କରିଲି। ତାପରେ ମୁଁ ମାମୁଁ ସାଙ୍ଗରେ ମୁଁ 2013ରେ ବି ଠାକୁରଙ୍କର ଦର୍ଶନ କରିବା ପାଇଁ ଆସିଥିଲି। ସେଇ ସମୟରେ ମୁଁ ଭୀଷ୍ମ ପଞ୍ଚକ ଆରମ୍ଭ ହୋଇଥିଲା, ଏକାଦଶୀ ଥିଲା। ସେଇ ସମୟରେ ମୁଁ ପ୍ରଥମ ବେଶ ମୁଁ ଠିଆକିଆ ବେଶର ଦର୍ଶନ କରିଥିଲି। ତାପରେ 2016 ମସିହାରେ ଏଇଠି ଆସିଥିଲି। ମୋତେ ଓଡ଼ିଆ ଭାଷା ଶିଖିବାର ମୋର ମନ ଭିତରେ ବହୁତ ଇଚ୍ଛା ଥିଲା କି ମୁଁ ଓଡ଼ିଆ ଭାଷା ଶିଖେ। ତ ମୁଁ ଏଇଠି ପୁରୀରେ ଆସି ଏଇଠାରେ ମୁଁ ସବୁ ବହି କିଣିକି ନେଇଯାଇଥିଲି ଆଉ ଠାକୁରଙ୍କର ପାଖରେ ମୁଁ ରଖିଲି। ଆଉ ତାଙ୍କର ମୁଁ ପ୍ରାର୍ଥନା କଲି କି ହେ ଠାକୁରେ, ଆପଣ ହିଁ ମୋର ଆଧାର, ଆପଣ ମୋର ଜୀବନ, ମୁଁ ଆପଣଙ୍କର ଆଉ ଆପଣଙ୍କର ମୋର। ତ ମୁଁ ସେମିତି ଠାକୁରଙ୍କର କରେ ପ୍ରାର୍ଥନା କରିଲି, ବହି ସେଇଟା ରଖିଲି ଆଉ ଠାକୁରଙ୍କର ମୁଁ କହିଲି କି ହେ ଜଗନ୍ନାଥ, ହେ ଚକାଡୋଳା, ହେ ମଣିମା, ହେ କାଳିଆ ସାଆନ୍ତ, ଆପଣ ମୋତେ ଓଡ଼ିଆ ଭାଷା ଶିଖାନ୍ତୁ। ତ ସେମିତି ମୁଁ ପ୍ରଥମେ ଠାକୁରଙ୍କର ପୂଜା କରିଲି ଆଉ ସେଇ ଉପରେ ଠାକୁରଙ୍କର ପୂଜା ଫୁଲ ବହି ଉପରେ ରଖିଥିଲି। ଆଉ ସେଇ ସମୟରେ ମୁଁ ଓଡ଼ିଆ ଭାଷା ଶିଖିବା ପାଇଁ ମୁଁ ଆରମ୍ଭ କରିଥିଲି। ଆଉ ଡେଲି ରାତିରୁ ମୁଁ ଗୋଟେ ଗୋଟେ ଘଣ୍ଟା ପାଇଁ ମୁଁ ସ୍ଲେଟ୍ରେ ଗୋଟେ ଗୋଟେ ଓଡ଼ିଆ ଅକ୍ଷର ଶିଖିଥିଲି। ତାପରେ ମୁଁ ଯୁକ୍ତାକ୍ଷର ଶିଖିଥିଲି। ଆଉ ତାପରେ ଧୀରେ ଧୀରେ ମୁଁ ଓଡ଼ିଆ ଭାଷା ନେଇଯାଇଥିଲା। ମୁଁ ଠାକୁରଙ୍କର ମାହାତ୍ମ୍ୟ କଥା ନେଇଯାଇଥିଲା। ମୁଁ ପ୍ରଥମେ ତାଙ୍କ ପଢ଼ିବା ପାଇଁ ପ୍ରୟତ୍ନ କରିଥିଲି। ଆଉ ଠାକୁରଙ୍କର କୃପାରେ ଏତେ ଲାଭ ହେଲା, ମୋ ଜନ୍ମର କିଛି ପୁଣ୍ୟ ହେଲା କି ମୋତେ ଆଜି ଓଡ଼ିଆ ଭାଷା ବି ଆସିଗଲା। ଆଉ ମୁଁ ଓଡ଼ିଆ ଭାଷାରେ ଟିକେ ଟିକେ କଥା କରିପାରୁଛି। ଆଉ ଡେଲି ସକାଳୁ ଉଠି ମୋର ପ୍ରଥମ କାମ ହେଲା ଓଡ଼ିଆ ପେପର ପଢ଼ିବା ପାଇଁ। ମୁଁ ସବୁ ଓଡ଼ିଆ ପେପର ପଢ଼େ, ଖାସ୍ ପୁରୀରେ ଯେଉଁ ପେପର ପ୍ରସାରିତ ହୋଇଥାଏ, ଭୁବନେଶ୍ୱରରେ ଯେଉଁ ପେପର ପ୍ରସାରିତ ହୋଇଥାଏ, ସେ ପେପରରେ ଠାକୁରଙ୍କର ବିଷୟ, ନୀତିକାନ୍ତି ବିଷୟରେ ସୂଚନା ଆସିଥାଏ। ସେ ତ ମୁଁ ପ୍ରଥମେ ପଢ଼େ, କାରଣ ମୁଁ ଜଗନ୍ନାଥଙ୍କର ହିଁ ପଢ଼େ। ଆଉ ଜଗନ୍ନାଥଙ୍କର ବିଷୟରେ କେବେ ବନକ ଲାଗି ନୀତି ବିଷୟରେ ଅପଡେଟ୍ ଆସେ ପେପରରେ, କେବେ ଠାକୁରଙ୍କର ନୀତି ସମ୍ପନ୍ନ ହେଲା ସେ ବିଷୟରେ ଅପଡେଟ୍ ଆସେ, ସେ ସବୁ ମୁଁ ପ୍ରଥମେ ପଢ଼ିବାର ପ୍ରୟାସ କରିଥିଲା। ଆଜି ଠାକୁରଙ୍କର ଦୟାରେ ମୋତେ ଓଡ଼ିଆ ଭାଷା ଆସିଗଲା। ସେ ମୁଁ କିଛି ନାହିଁ ଆଜ୍ଞା, ମୁଁ ତ ଛାର ମଣିଷ, ମୁଁ ଅଭିମାନ କରିବି ଠିକ୍ ହେବନି। ସେ ଜଗନ୍ନାଥଙ୍କ ସବୁ ମୋ ଜୀବନରେ ଏମିତି ଘଟାଉଛି। ଆଉ ଜଗନ୍ନାଥ ହିଁ ମୋର ସର୍ବସ୍ୱ, ଆଉ କିଛି ନାହିଁ। ମୁଁ ମନ୍ଦିରରେ ବି ଯାଏ, ଦେବୀ ମାକେ ମନ୍ଦିରରେ ଯାଏ, ମହାଦେବଙ୍କର ଶିବଙ୍କର ମୁଁ ମନ୍ଦିରରେ ଯାଏ, ତ ସେଇଠାରେ ମୁଁ ହଠାତ୍ ମୋ ମୁଖରେ ଡାଇରେକ୍ଟ ଏମିତି ଆସିଯାଏ, ହେ ଚକାଡୋଳା, ହେ କାଳିଆ ସାଆନ୍ତ, ହେ ମଣିମା, ମୋ ଜୀବନ ଆପଣ ଆଧାର ଅଛି। ତାପରେ ମୁଁ ଦେବୀ ମାଙ୍କୁ ମୁଁ ପ୍ରଣାମ କରେ। ପ୍ରଥମେ ତ ମୋ ଜୀବନରେ ମୋ ମୁଖରେ ଡାଇରେକ୍ଟ କାଳିଆ ସାଆନ୍ତଙ୍କ ହିଁ ନାମ ଆସିଯାଏ। ଆଉ ଠାକୁରଙ୍କର ଦୟାରେ ମୁଁ ଆଜି ଓଡ଼ିଆ ଭାଷା ବି ଶିଖି ଯାଉଛି। ମୁଁ ଓଡ଼ିଆ କଥା ତ ଟିକେ ଟିକେ କହିପାରେ, କିନ୍ତୁ ଓଡ଼ିଆ କଥା ମୁଁ ପରଫେକ୍ଟଲି ପଢ଼ିପାରୁଛି। ସେ ସବୁ ଠାକୁରଙ୍କର ଜଗନ୍ନାଥଙ୍କର କୃପା, ଆଉ ସେ ମୋର ଜୀବନର ଜଗନ୍ନାଥଙ୍କର ବଡ଼ ଅନୁଭବ। ଆଉ ପଢ଼ିବାର ତ ସେ ତ ଗୋଟେ କାମ, କିନ୍ତୁ ଶୁଣିବାକୁ ବି ତ ଜରୁର ପଡ଼େ, ଦରକାର। ତ ମୁଁ ଯେମିତି ଆମର ଏ ଓଡ଼ିଶା 365 ଚ୍ୟାନେଲ୍ ଅଛି, उसमें ଜଗନ୍ନାଥ ଜୀ के ବିଷୟରେ ଧାରା ବିବରଣୀ ଆସିଥାଏ, ତାଙ୍କୁ ମୁଁ ସବସ୍କ୍ରାଇବ୍ ବି କରିଛି। ପଣ୍ଡିତ ଆଶୁତୋଷ ମିଶ୍ର ଆଉ ରବୀନ୍ଦ୍ର ନାରାୟଣ ମିଶ୍ର, ତାଙ୍କର ମୁଁ ସବୁ ଏ ଜଗନ୍ନାଥଙ୍କ ବିଷୟରେ ସେ ଧାରା ବିବରଣୀ ପ୍ରଦାନ କରେ, ମୁଁ ଶୁଣିଥାଏ। ତାପରେ ମୁଁ ମାଆଙ୍କୁ ସେ ସବୁ ଭିଡ଼ିଓ ଦେଖାଏ, ଆଉ ମୁଁ ମାଆଙ୍କୁ କହେ ଦେଖ, ଏ ଆମ କାଳିଆ ସାଆନ୍ତ ମନ୍ଦିରକୁ ବାହାରି ତାଙ୍କର ଚଲନ୍ତି ପ୍ରତିମା କେମିତି ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ସେ ଚାପ ଖେଳନ୍ତି, ଆଉ କେମିତି ଦୋଳବେଦୀରେ ଯାଇ ଦୋଳବେଦୀରେ ବସି ଦୋଳରେ ଝୁଲୁଛି, ଆଉ ଅମାବାସ୍ୟା ନାରାୟଣ ବିଜୟ ହୋଇ ସାଗରରେ ଯାଇ ସାଗର ସମୁଦ୍ର ଦେବଙ୍କ ପାଖରେ ମିଲନ ହେଉଥାନ୍ତି। ଏସବୁ ମୁଁ ମୋ ମାଆଙ୍କୁ ସବୁ ଭିଡ଼ିଓ ଦେଖାଇଥାଏ। ମୁଁ କହିପାରିବିନି କି ମୋ ଜୀବନରେ କେତେ ଅନୁଭବ ଅଛି, କାରଣ ଜଗନ୍ନାଥଙ୍କ ମୁଁ ରଥଯାତ୍ରା କରୁଛି, ଆଉ ସେଇ ସମୟରେ ଠାକୁର ହିଁ ମୋତେ ଏସବୁ କରାଇଛି, ମୁଁ ତ କିଛି ନାହିଁ। ଆଉ ଆଜି ଏ ଓଡ଼ିଶା 365 ଚ୍ୟାନେଲରେ ମୋତେ ମୋର ଜୀବନର ଜଗନ୍ନାଥଙ୍କର ଅନୁଭବ ବିଷୟରେ ମୋତେ ଆଜି କହିବାର ମୋତେ ଅବସର ମିଲା। ତ ମୁଁ ପ୍ରଥମେ ଆଜି ମୁଁ ତାଙ୍କର ବାବୁଜୀ କହି ଡାକେ, ସେ ଫକୀରା ସାମନ୍ତ କର୍ମାଜୀ, ତାଙ୍କୁ ମୁଁ ବାବୁଜୀ କହେ। ସେ ବାବୁଜୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ସେ ହିଁ ମୋର ତାଙ୍କର ସେ ଆଶୁତୋଷ, ଡକ୍ଟର ଆଶୁତୋଷ ମିଶ୍ରଙ୍କ ଭୈୟାଙ୍କ ସାଙ୍ଗରେ ମୋର ଫୋନରେ କଥାବାର୍ତ୍ତା ପ୍ରଥମେ କରାଇଥିଲେ। ଆଉ ଆଶୁତୋଷ ମିଶ୍ର ଭୈୟା ମୋତେ ଏହି ଅବସର ଦେଲେ, ଏହି ଓଡ଼ିଶା 365 ଚ୍ୟାନେଲରେ କହିବା ପାଇଁ ମୁଁ ପ୍ରସ୍ତୁତ ହେଲି। ଆଉ ମୁଁ କେବେ ଭାବିନଥିଲି କି ମୁଁ ଯେବେ ଯେବେ ଆଶୁତୋଷ ଭାଇଙ୍କର ମୁଁ ୟୁଟ୍ୟୁବରେ ଯେବେ ମୁଁ କଥା ଶୁଣେ, ତେବେ ମୁଁ କେବେ ଭାବିନଥିଲି କି ତାଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେବ। ଆଉ ତାଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେଲା, ଆଉ ସେହି ଠାକୁରଙ୍କର ଇଚ୍ଛା ଆଉ ତାଙ୍କର ଆଜ୍ଞା ଆଉ ମୁଁ ଅନୁସାରୀ ଏଇ ଓଡ଼ିଶା 365 ଚ୍ୟାନେଲରେ ମୁଁ ଆପଣଙ୍କୁ ମୋ ଜଗନ୍ନାଥଙ୍କ ବିଷୟରେ ଅନୁଭବ ପ୍ରଦାନ କରି, ଆଉ କିଛି ଭୁଲ ରହିଛି ତ ଆପଣ ମୋତେ କ୍ଷମା କରିବ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।